ଜନଗଣ ଏକ ହୁଅ, ଏକ ହୁଅ। ଅଖଣ୍ଡତା ପାଇଁ ଭାରତବର୍ଷ ଜନଗଣ ଏକ ହୁଅ, ଏକ ହୁଅ, ଏକ ହୁଅ। ମୋଦି ସରକାର ଦଳିତ ବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଇନକଲାବ ଜିନ୍ଦାବାଦ। ଜନଗଣ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦଳିତ ବର୍ଗର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
SC/ST ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପୁରା ଭାରତ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଏଥିରେ ଭୁବନେଶ୍ୱର ମଧ୍ୟ ସାମିଲ ହେଇଛି ଏବଂ ଭୁବନେଶ୍ୱରରେ ମଧ୍ୟ SC/ST ବର୍ଗର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ଦାବି ରଖିଛନ୍ତି, କ'ଣ ଦାବି ରହିଛି ଏବଂ ବର୍ତ୍ତମାନ ସମୟରେ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ, ଯେଉଁଠି ସେମାନେ ବିଶାଖା ଏକ୍ସପ୍ରେସକୁ ଅଟକାଇଛନ୍ତି। ସେମାନଙ୍କର ମତ ନେବା ତ ଇଏ ଆନ୍ଦୋଳନ କାହିଁକି ଏବଂ କ'ଣ ସେମାନଙ୍କର ଦାବି ରହିଛି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ଇଏ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ଆନ୍ଦୋଳନକୁ ଓହ୍ଲାଇବାର କାରଣ କ'ଣ?
ଆପଣମାନେ ଜାଣିଛନ୍ତି, ମୋଦି ସରକାର ସଂରକ୍ଷଣକୁ ଖତମ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ସାଧାରଣ ଜନତା, ବିଶେଷ କରି ବହୁଜନ ସମାଜର ସୁରକ୍ଷା ପାଇଁ ଏ ଆନ୍ଦୋଳନ, ଏ ବନ୍ଦ, ହରତାଲ। ଆପଣମାନେ ଏ ବନ୍ଦରେ ଯେଉଁ ଓଡ଼ିଶାର ଜନଗଣ ସାମିଲ ହେବା ପାଇଁ, ଏହାକୁ ସମର୍ଥନ କରିବା ପାଇଁ ଆମେ ଦାବି କରୁଛୁ। ସମାନତା ପାଇଁ ସଂରକ୍ଷଣ ବ୍ୟବସ୍ଥା ସମ୍ବିଧାନର ନିୟମ ଅନୁଯାୟୀ କାର୍ଯ୍ୟକାରୀ ଥିଲା ଭାରତବର୍ଷରେ, ଯାହାକୁ ପଦଦଳିତ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ସେଥିରୁ ବିରତ ରହିବା ପାଇଁ ଆମେ ଆହ୍ୱାନ କରୁଛୁ ଏ ବନ୍ଦ ପରିପ୍ରେକ୍ଷୀରେ।
ଆପଣ ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଟ୍ରେନ୍ ଅଟକେଇଲେ ଏହାର ଗୋଟେ ପ୍ରଭାବ ସରକାରଙ୍କ ଉପରେ ଯିବ। ଆମେ ଲୋକମାନଙ୍କୁ 15 ଦିନ ପୂର୍ବରୁ, ମାସେ ପୂର୍ବରୁ କହିଛୁ ଭାରତ ବନ୍ଦ କରାଯାଉଛି ଏବଂ ରେଳ ମନ୍ତ୍ରଣାଳୟ ସେ ଅନୁସାରେ କରିବା ଦରକାର। ଆମେ ଏଠି ଯେଉଁ ରେଳ ରୋକୁଛୁ, ତା ଦ୍ୱାରା ନୁହେଁ ଯେ ଆମେ ଜନସାଧାରଣଙ୍କୁ ହଇରାଣ ହରକତ କରିବୁ। ସିମ୍ବଲିକାଲି ଏଇଟା ବନ୍ଦ କରାଯାଉଛି ଭାରତ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ। ଭାରତ ସରକାର ଯେଭଳି ଭାବରେ ସାମ୍ବିଧାନିକ ଅଧିକାରକୁ ଗୋଟିଏ ପରେ ଗୋଟିଏ ହତ୍ୟା କରୁଛନ୍ତି, ବିଶେଷ କରି SC/ST ମାନଙ୍କ ଉପରେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର, ତାକୁ ଏ ବିଜେପି ଦଳ, ମୋଦି ଦଳ କୌଣସି ପ୍ରକାର ବିରୋଧ କଲେନି। ଇନଡାଇରେକ୍ଟଲି ସୁପ୍ରିମକୋର୍ଟ ଦ୍ୱାରା ଆକୁ ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି। ଯେଉଁ ଲାଟରାଲ ଏଣ୍ଟ୍ରି ମୋଦି ସରକାରର କାଲି ପରାସ୍ତ ହେଇଛି, ଯଦି ଶସ୍ତା ଥିଲା ଲାଟରାଲ ଏଣ୍ଟ୍ରି କରିଥାନ୍ତେ। SC/ST ବା ମେଧା ଥିବା ପିଲାଙ୍କୁ UPSC କ'ଣ ପାଇଁ କରାହେଇଛି? ସାମ୍ବିଧାନିକ ବ୍ୟବସ୍ଥା କ'ଣ ପାଇଁ କରାହେଇଛି? ତା ଦ୍ୱାରା ପରୀକ୍ଷା କଣ୍ଡକ୍ଟ ନ କରି କର୍ପୋରେଟ୍ ସେକ୍ଟରରୁ ଲୋକ ଆଣି IAS ଗାଦିରେ ଜଏଣ୍ଟ ସେକ୍ରେଟାରୀ ବସାଇବେ, ତାକୁ ଆମେ ବିରୋଧ କରୁଛୁ। ସେହିପରି ଜାତି ଜନଗଣନା ଆଜି ଭାରତବର୍ଷରେ ପ୍ରଯୁଜ୍ୟ ଥିଲାବେଳେ, ଆବଶ୍ୟକତା ଥିଲାବେଳେ ସୁପ୍ରିମକୋର୍ଟ ଦ୍ୱାରା SC/ST ମାନଙ୍କୁ କ୍ରିମିନାଲ ନାଁରେ ଯେଉଁ ବାଦ ଦେବା ପାଇଁ ଚିନ୍ତା କରୁଛନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନ ଏବଂ ଏହାର ପ୍ରଭାବ ପକାଇବା ପାଇଁ। ଆପଣ ଦେଖିଥିବେ, ସାରା ଭାରତବର୍ଷରେ ବର୍ତ୍ତମାନ ଟ୍ରେନ୍, ଅଫିସ୍, ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ମଧ୍ୟ ପଡ଼ିଛି। ଇଏ ଆମର ଆନ୍ଦୋଳନ ଚାଲିଛି। ଯଦି ମୋଦି ସରକାର ଏହାକୁ ନିବୃତ୍ତ ନ ରହନ୍ତି ବା ସୁପ୍ରିମକୋର୍ଟ ଏହାକୁ ୱିଡ୍ର ନ କରନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ହତ୍ୟା କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଏ ଆନ୍ଦୋଳନ ଆଉ ଦୁର୍ବାର କରାଯିବ। ଏବଂ ବହୁଜନ ସାଥୀମାନେ ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଶ୍ରମିକ ସଂଗଠନମାନେ, ଛାତ୍ର ସଂଗଠନମାନେ, ମହିଳା ସଂଗଠନମାନେ, ପ୍ରତ୍ୟେକ ସ୍ତରର ସଂଗଠନମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଭାରତବର୍ଷରୁ 40%ରେ ରାଜ କରୁଥିବା ଯେଉଁ ଜନସଂଖ୍ୟା, ତାଙ୍କୁ ବାଦ ଦେଇକରି ଭାରତବର୍ଷ ତିଆରି କରାଯାଇପାରିବ ନାହିଁ। ଡକ୍ଟର ଆମ୍ବେଦକର ସାମ୍ବିଧାନିକ ବ୍ୟବସ୍ଥା ଯାହା କରିଥିଲେ, ତାକୁ ରଖିବାକୁ ଏ ସରକାର ବାଧ୍ୟ ହେବେ ଏବଂ ମୋଦି ସରକାରର ଏ ଯେଉଁ ସଂରକ୍ଷଣ ବିରୋଧୀ ନୀତି, ଏ ଭାରତବର୍ଷରେ ଚଳିବ ନାହିଁ।
ସୁପ୍ରିମକୋର୍ଟଙ୍କ ମାଧ୍ୟମରେ 20 ମାର୍ଚ୍ଚ 2018ରେ ଯେଉଁ ଆଟ୍ରୋସିଟି ଆକ୍ଟ ବିରୁଦ୍ଧରେ ସୁପ୍ରିମକୋର୍ଟ ନିର୍ଣ୍ଣୟ ଦେଇଥିଲେ, ତାକୁ ନେଇ ସାରା ଭାରତବର୍ଷରେ ଯେଉଁ ପ୍ରତିକ୍ରିୟା ଦେଖାହେଇଥିଲା, ସେହି ପ୍ରତିକ୍ରିୟା ଫଳସ୍ୱରୂପ ସରକାର ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ, ସୁପ୍ରିମକୋର୍ଟ ମଧ୍ୟ ରାୟ ପରିବର୍ତ୍ତନ କରିଥିଲେ। ଆଜି ଠିକ୍ ସେଇଭଳି ଭାବରେ 1 ଅଗଷ୍ଟ 2024ରେ ସୁପ୍ରିମକୋର୍ଟ SC/ST ମାନଙ୍କ ଅଧିକାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଯେଉଁ ନିର୍ଣ୍ଣୟ ଦେଇଛନ୍ତି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେହି ପ୍ରତିକ୍ରିୟା ଅଂଶ ସ୍ୱରୂପ ଆଜି ଭାରତ ବନ୍ଦ ହେଉଛି। ଏବଂ ଏହି ଭାରତ ବନ୍ଦ ଫଳରେ ସାରା ଭାରତବର୍ଷର SC, ST, OBC, minority ଏବଂ ସମତାରେ ବିଶ୍ୱାସ କରୁଥିବା ଏବଂ ଆମେ ଯେଉଁ ସମାଜବାଦୀ ଏବଂ ମାର୍କ୍ସବାଦୀ ସଂଗଠନ ଗୁଡ଼ିକ, ଦଳଗୁଡ଼ିକ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ତାଙ୍କ ସମର୍ଥନରେ ଆମେ ଚେତାଇ ଦେଉଛୁ କେନ୍ଦ୍ର ସରକାରକୁ ଯେ କେନ୍ଦ୍ର ସରକାର, ତୁମର ଇଏ SC/ST ବିରୋଧୀ ନୀତିକୁ ପ୍ରତ୍ୟାହାର କର। ପ୍ରଥମେ ତୁମେ ଇମର୍ଜେନ୍ସି ଭାବରେ ସଂସଦର ଅଧିବେଶନ ଡାକି ବିଲ୍ ଗୃହୀତ କର।
ଯଦି ସମ୍ଭବ ନ ହେଉଛି, ତାହେଲେ ଅର୍ଡ଼ିନାନ୍ସ ଜାରି କର ଏବଂ ତୁରନ୍ତ ତୁମେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଦାଖଲ କର, ତେବେ ଏ ପ୍ରତିରୋଧର ନିଆଁ ପ୍ରଶମିତ ହେବ। ଯଦି ତୁମେ ଏହା ନ କର, ଆଗାମୀ ଦିନରେ ମହାବିପ୍ଳବ ସୃଷ୍ଟି ହେବ। ସେଥିପାଇଁ ଦେଶରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତୁମେ ଦାୟୀ ରହିବ। ତେଣୁ ସାରା ଭାରତବର୍ଷର ଏବଂ ବିଶେଷ କରିକି ଓଡ଼ିଶାର ଅନୁସୂଚିତ ଜାତି, ଜନଜାତି ଏବଂ ସମ୍ବିଧାନରେ ବିଶ୍ୱାସ କରୁଥିବା ଜନଗୋଷ୍ଠୀ ଏବଂ ନେତୃବୃନ୍ଦ, ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଜନଗୋଷ୍ଠୀ ଏବଂ ନେତୃବୃନ୍ଦ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏ ବନ୍ଦକୁ ସଫଳ କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି ଏବଂ ରେଳ ରୋକ ମଧ୍ୟ କରିଛନ୍ତି।